ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜେ ସ୍କୁଲକୁ ସ୍ୱାଗତ। ଆଜି ଆମେ NSP scholarship ଯେଉଁ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଜମାଖାତାକୁ ଟଙ୍କା ଆସିଛି ନା ନାହିଁ ଆମେ ଜାଣିବା କିପରି ମୋବାଇଲ ସାହାଯ୍ୟରେ। ତ ମୋବାଇଲରେ ଆମେ ଗୁଗୁଲ୍ କ୍ରୋମ୍ ଓପେନ୍ କରିବା। ଗୁଗୁଲ୍ କ୍ରୋମ୍ ଓପେନ୍ କଲା ପରେ ଗୁଗୁଲ୍ ବାର୍ ଉପରେ ସର୍ଚ୍ଚ କରିବା PFMS। PFMS search କଲା ପରେ ଏଇଠି ଦେଖିବା NCP। ଏଇଠି ଦେଖ, NCP track NCP payments। ଏ ଟ୍ରାକ୍ NCP payments ଉପରେ କ୍ଲିକ୍ କରିବ। କ୍ଲିକ୍ ଆସିଲା ପରେ ଦେଖ, ଏଠାରେ ଲେଖା ହେଇଛି ଟ୍ରାକ୍ NCP payments। ଯଦି ଆମେ ବ୍ୟାଙ୍କ ଜମା ଖାତା ସାହାଯ୍ୟରେ ବି ଆମେ ଜାଣିପାରିବା ଯେ NCP ସ୍କଲାରସିପ୍ରୁ ଟଙ୍କା ଆମ ଜମା ଖାତାକୁ ଆସିଛି କି ନା ନାହିଁ। ଏଠି କ'ଣ କରିବ? ଯେଉଁ ବ୍ୟାଙ୍କ ଦେଇଛି, ଏଠି କ୍ଲିକ୍ କରିବି ତୁମମାନେ ବ୍ୟାଙ୍କର ଲେଖ, enter first few characters of the bank name। Bank name ଏଠାରେ ଟାଇପ୍ କରିବ। ତାପରେ ନେକ୍ସଟ ଏଣ୍ଟର ଆକାଉଣ୍ଟ ନମ୍ବର, ପାସବୁକ୍ର ଥିବା ଆକାଉଣ୍ଟ ନମ୍ବର ଏଠାରେ କ୍ଲିକ୍ କରିବ। ତାପରେ ନେକ୍ସଟ, ଏଇଟା ବହୁତ କଷ୍ଟ, କାହିଁ ବ୍ୟାଙ୍କ ନେମ୍ ଟାଇପ୍ କରିବାକୁ ପଡ଼ିବ, ବ୍ୟାଙ୍କ ଆକାଉଣ୍ଟ ନମ୍ବର। କିନ୍ତୁ ତାର ଆଉ ଗୋଟେ ଓର୍ ଅଛି। ଦେଖ, ଏ ଓରେ ଏଣ୍ଟର NCP application ID। ତ ପିଲାମାନେ, ତୁମେ ଯେତେବେଳେ NCP scholarship apply କଲା ସମୟରେ ଗୋଟେ ID ଆଉ ID password ତୁମେ କ୍ରିଏଟ୍ କରିଥିବ, ସେ ID ଏଠାରେ କ୍ଲିକ୍ କରିଦେବ, ଟାଇପ୍ କରିବ। ଦେଖ, ମୁଁ ଏଠାରେ ଗୋଟେ ପିଲାର ID ଏଠାରେ ସର୍ଚ୍ଚ କରିଥିଲି, ତ ଆସିଗଲା। ନହେଲେ ଏଠି ତୁମେ ଲେଖିବ OR20, ତୁମର ଯେଉଁ ID ଥିବ ଏଠାରେ କ୍ଲିକ୍ କରିବ, ମାନେ ଟାଇପ୍ କରିବ। ତ ଏଇଠି ଦେଖ, ମୁଁ ଏଇଟା ଆଗରୁ ଟାଇପ୍ କରିଦେଇଛି, ତ ମୁଁ ଏଠାରେ ଏଇଟାକୁ ପ୍ରେସ୍ କରିଦିଏ, ଆସିଗଲା। ତାପରେ ଦେଖ, ଏଠାରେ ଲେଖା ହେଇଛି ଗୋଟେ କ୍ୟାପଚର୍ କୋଡ଼୍, ଗ୍ରୀନ୍ କଲର୍ ଯେଉଁ ଲେଖା ହେଇଛି କ୍ୟାପଚର୍ କୋଡ଼୍। ଏ କ୍ୟାପଚର୍ କୋଡ଼୍କୁ ଏଇ ଫାଙ୍କ ସ୍ଥାନରେ ଟାଇପ୍ କରିବ, ଯେଉଁଟା D2। ଏଠାରେ ଠିକ୍ରେ ଟାଇପ୍ କରିବ। ଠିକ୍ରେ ଯଦି ଟାଇପ୍ କରିବନି, ତାହେଲେ ତୁମର ମାନେ ଆକାଉଣ୍ଟ ଯାଇ ଟଙ୍କା ଆସିଥିବ ନା ନାହିଁ ଶୋ କରିବନି। ତ ଠିକ୍ରେ ଟାଇପ୍ କରିବା, D ଆଉ small d 2 8 6 small c 9 ହେଇଗଲା। ତାପରେ ଆମେ କ'ଣ କରିବା? ଏଠି ଦେଖ, ଦେଇଛି ସର୍ଚ୍ଚ ରିସେଟ୍। ଏଠି ଆମକୁ ରିସେଟ୍ ଦରକାର ନାହିଁ, ଯେହେତୁ ଆମେ ଠିକ୍ରେ ଟାଇପ୍ କରିଛନ୍ତି। ତେଣୁ ଏଠାରେ ଆମେ କ'ଣ କରିବା? ସର୍ଚ୍ଚ ଉପରେ କ୍ଲିକ୍ କରିଦେବା। ଦେଖ, ସର୍ଚ୍ଚ ଉପରେ କ୍ଲିକ୍ କଲେ ଏଠି ଲେଖିଲା କ'ଣ? No record found। No record found ଅର୍ଥ ଏଇ ଯେଉଁ ପିଲାର ଆକାଉଣ୍ଟକୁ ଟଙ୍କା ଯାଇନାହିଁ। ହେଲା, ଏଇ ପିଲାର ଟଙ୍କା ଯାଇ ନାହିଁ। କିନ୍ତୁ ଏଠାରେ ଆମେ ଅନ୍ୟ ଏକ ପିଲାର ସର୍ଚ୍ଚ କରିବା। NCPରେ ଆମେ ଦୁଇଟି ପିଲାର ନମ୍ବର ଆସିଥିଲା। ପ୍ରଥମେ ଆମେ ସର୍ଚ୍ଚ କରିଥିଲେ, ତାର ରେକର୍ଡ଼ ନ ଫାଉଣ୍ଡ ଲେଖିଥିଲା। ତ ଆମର ଦେଖ, ମୁଁ ଏଠାରେ ଦୁଇଟି ପିଲାର ଅଲରେଡ଼ି ସର୍ଚ୍ଚ କରିଥିବାରୁ ସେ ଦୁଇର ନମ୍ବର ଆସୁଛି। ମୁଁ ଅନ୍ୟ ଏକ ପିଲାର ID number ଉପରେ କ୍ଲିକ୍ କରିଲି। ତାପରେ ଏଠି କ୍ୟାପଚର୍ କୋଡ଼୍ ନମ୍ବରଟା ଏଠାରେ ଆମେ ଏଣ୍ଟ୍ରି କରିବା, 414 414 778। ଓକେ, ତାପରେ ଏଠି ଆମେ କ'ଣ କରିବା? ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଦେଖ, ଯେହେତୁ ଏଇ ପିଲାର ଆକାଉଣ୍ଟକୁ ଟଙ୍କା ଯାଇଛି, ତେଣୁକରି ତାର ପୁରା ଡିଟେଲ୍ସ ତଳେ ଅଛି। ଦେଖ, bank name, account number, beneficiary name, ସେ ପିଲାର ଯେହେତୁ ପାଇଥିଲା ତା ନାଁ ଅଛି, ସ୍କିମ୍ ନେମ୍ ଅଛି, NMMS। ତାପରେ ଦେଖ, ଏଜେନ୍ସି ନେମ୍ ବି ଅଛି, ଫେଲିୟର ରିଜନ୍ ଲେଖିନି, କ୍ରେଡ଼ିଟ୍ IDଟା ଅଛି। ଦେଖ, ଏଇଠି ମୁଁ ଟଙ୍କା କେତେ ଯାଇଛି ତାର ଆକାଉଣ୍ଟକୁ ଆମେ ଜାଣିବା। ଏମାଉଣ୍ଟ 6000, ଷ୍ଟାଟସ୍ ଦେଇଛି ପେମେଣ୍ଟ ସକ୍ସେସ୍। ପେମେଣ୍ଟ ସକ୍ସେସ୍ ଲେଖିଛି ଅର୍ଥ ତାର ଜମା ଖାତାକୁ ଟଙ୍କା ସମ୍ପୂର୍ଣ୍ଣ ରୂପେ ଯାଇଛି। କିନ୍ତୁ ଲେଖିଥିବ ପେମେଣ୍ଟ ପ୍ରୋଗ୍ରେସିଭ୍, ଅର୍ଥ ଟଙ୍କା ଯାଇନଥିବ, ରହିଥିବ।
ତ ପିଲାମାନେ, ଏଇଭଳି ତୁମେମାନେ ନିଜେ ମୋବାଇଲରୁ ପି ସ୍କଲାରସିପ୍ ଟଙ୍କା ଜମାଖାତାକୁ ଯାଇଛି କି ନା ନାହିଁ, ଆପଣ ନିଜେ ମୋବାଇଲରୁ ସର୍ଚ୍ଚ କରି ଜାଣିପାରିବ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।